ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଏନ୍ଡିଏ ସଂସଦୀୟ ଦଳର ବୈଠକରେ କହିଲେ ମୋଦି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ସବୁ ଦୋଷୀ ବା ମାଫିଆଙ୍କୁ ମିଳିବ କଠୋରତମ ଦଣ୍ଡ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଓ ଭବିଷ୍ୟତ ସୁରକ୍ଷା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। କଡ଼ା ଆଇନ ଆଣିଛନ୍ତି ସରକାର। ମାମଲାରେ 13 ଜଣଙ୍କୁ ପଠାଯାଇଛି ଜେଲ୍। ବିନା ବିଳମ୍ବରେ ପୁନଃ ପରୀକ୍ଷା କରାଯାଇ ପ୍ରକାଶ କରାଯାଇଛି ଫଳାଫଳ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ରାଜ୍ୟ ନିର୍ବାଚନ ଆୟୋଗଙ୍କ ବଡ଼ ଆକ୍ସନ ପ୍ଲାନ୍। ଜିଲ୍ଲାପାଳମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅକ୍ଟୋବରରୁ ଘର ଘର ବୁଲି ପ୍ରସ୍ତୁତ ହେବ ଭୋଟର ତାଲିକା। 6794 ପଞ୍ଚାୟତ ଓ 91,913 ୱାର୍ଡରେ ନିର୍ଭୁଲ ଭୋଟର ତାଲିକା ଗଠନ ପାଇଁ ଆୟୋଗଙ୍କ ନିର୍ଦ୍ଦେଶ। ପୁଣି ତେଜିଲା ଲୋୟର ସୁକ୍ତେଲ ବିବାଦ। ମାଡ଼ି ଆସୁଛି ଡ୍ୟାମ୍ ପାଣି। ଗାଁ ଛାଡ଼ିବାକୁ ନାରାଜ ଗ୍ରାମବାସୀ। ପ୍ରଶାସନର ବିସ୍ଥାପନ ଉଦ୍ୟମ ବେଳେ ମୁହାଁମୁହିଁ। କୁମିଆପାଲ୍ଲୀରେ ବିସ୍ଥାପନକୁ ନେଇ ଚାପା ଉତ୍ତେଜନା। ଅସ୍ତ୍ର ପୂଜାର୍ଚ୍ଚନା କରି ଗାଁ ନ ଛାଡ଼ିବାକୁ ସଂକଳ୍ପ ନେଲେ ଆଦିବାସୀ। ଗାଁ ମୁଣ୍ଡରେ ପୋଲିସ ଫୋର୍ସ। 84 ପରିବାରକୁ ହଟାଇବାକୁ ଡେରା ବାନ୍ଧିଛି ପ୍ରଶାସନ। ଭିତରେ ବୈଠକ କରୁଛନ୍ତି ଗାଁ ଲୋକେ। ଅନୁଗୁଳ 149 ନମ୍ବର ଜାତୀୟ ରାଜପଥର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟିଲା ପୁରୀରୁ ସୁନ୍ଦରଗଡ଼ ଯାଉଥିବା ଓଏସ୍ଆରଟିସିରେ ଜଗନ୍ନାଥ ଏକ୍ସପ୍ରେସ୍ ବସ୍। 6 ଗୁରୁତର, 25ରୁ ଅଧିକ ଆହତ। ଏପଟେ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ଲୁହା ବୋଝେଇ ଟ୍ରକ୍କୁ ପିଟିଲା ଆଉ ଏକ ଟ୍ରକ୍। ଗ୍ୟାସ୍ କଟରେ ଡୋର୍ କାଟି ଡ୍ରାଇଭରଙ୍କୁ କରାଗଲା ଉଦ୍ଧାର। ସିକିମ୍ ଟନେଲ ଦୁର୍ଘଟଣାରେ 10 ଜଣ ମୃତ। ଏନ୍ଏଚ୍ପିସି ତିସ୍ତା ଷ୍ଟେଜ୍ 6 ଜଳବିଦ୍ୟୁତ୍ ପ୍ରକଳ୍ପରେ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ନିୟୋଜିତ। ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ବହୁଚର୍ଚ୍ଚିତ ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା। ଜେଏମ୍ଏଫ୍ସି କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 13 ଅଭିଯୁକ୍ତ ଓ 68 ସାକ୍ଷୀ। 2 କୋଟି ମୁଣ୍ଡ ଜାମିନ ନ ମିଳିବାରୁ କଲେ ହତ୍ୟା। ନବଦିନାତ୍ମକ ଯାତ୍ରାର ଷଷ୍ଠ ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ସପ୍ତମୀ ତିଥି। ଆଜି ଶରଧାବାଲିରେ ତିନି ରଥର ଦକ୍ଷିଣ ମୋଡ଼। ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ନାକଚଣା ଦ୍ୱାରକୁ ମୁହାଁଇବେ ତିନି ରଥ। ଗତକାଲି ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହେଲା ହେରା ପଞ୍ଚମୀ ନୀତି। ପ୍ରବଳ ବର୍ଷା ନେଇ ସତର୍କତା। ଗୁଜରାଟରେ ରେଡ୍ ଆଲର୍ଟ ଓ ଜାମ୍ମୁ କାଶ୍ମୀରରେ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। ରାଜୌରୀରେ ବଢ଼ୁଛି ନଦୀର ଜଳସ୍ତର। ନଦୀକୂଳ ଖାଲି କରିବାକୁ ପୋଲିସର ପରାମର୍ଶ। ଘରୁ ନ ବାହାରିବାକୁ ଆଲର୍ଟ। ଭୂସ୍ଖଳନ ଓ ବନ୍ୟା ଭୟ, ସୁରକ୍ଷିତ ସ୍ଥାନକୁ ଯିବାକୁ ଜନତାଙ୍କୁ ଅପିଲ। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପ୍ରବଳ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ନେଇ ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ସମେତ 20 ଜିଲ୍ଲାକୁ ସତର୍କତା। ଜୁନ୍ 1ରୁ ଏ ପର୍ଯ୍ୟନ୍ତ 12% ଅଧିକ ବର୍ଷା ରେକର୍ଡ।